ଚେକ୍ ଡିଜେ। ଓଟା ଡିଜେରେ ନିଅଟି ଗଲା ରେ। ହେଲେ ମୋ ଭଉଣୀର ଭାଗ୍ୟଟା ଦେଖୁନ, ପୁରା ଡିଜେ ପରି ଦୁଲୁକୁଛି। ତା କେତେ ଘର କରିଥିବେ। ଏ ପଞ୍ଚାୟତ ସାରା ଲୋକ ରହିଲେ ଏ ଘରେ ଜାଗା ବଳିବ? ଶଳା କି ଚାନ୍ସ ମାରିଲା ବେ ମୋ ଭଉଣୀ। ମୋ ଭାଗ୍ୟ ଖାଲି ଡିଜେରେ ନି ଅଟିକି ଗଲା। କିଏ ରେ? କିଏ ସେ ଅଷ୍ଟ୍ରେଲିଆ ଯିବ? କଲିଂ ବେଲ ଅଛି, ଚିପ ର ଯାଉଛି।
କଥା କଣ କି, ମୁଁ ଆମ କମ୍ପାନୀରୁ ଆସିଛି। ମୋ ପାଖରେ କିଛି ପ୍ରଡକ୍ଟ ଅଛି।
ଇରେ, ସେଇଟା କଣ ବେ?
ପ୍ରଡକ୍ଟ ମାନେ ଜାଣିନ? ପ୍ରଡକ୍ଟ ମାନେ ପରା ଜିନିଷ।
ଜିନିଷ?
ହଁ।
କଣ ତମ ଜିନିଷ?
ଆଜ୍ଞା।
କଣ ଆଜ୍ଞା?
ଦେଖେଇବି।
ତମେ ନାରୀ, ମୁଁ ପୁରୁଷ। ତମ ଜିନିଷ ମତେ କଣ ପାଇଁ ଦେଖେଇବ?
ଦେଖନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରାପୁରି ଫ୍ରିରେ ଦେଖେଇବି। ଆପଣଙ୍କ ଦେଖିବାରେ ଜମା ବି ପଇସା ପଡ଼ିବନି। ପସନ୍ଦ ହେଲେ ମୁଁ ପୁରାପୁରି ଡିସକାଉଣ୍ଟ କରିଦେବି ଆଉ।
କଣ ତମ ଜିନିଷ?
ଆପଣଙ୍କ ଇଚ୍ଛା। ଏଥର ଖୋଲିବି।
କଣ କି ତମ ଜିନିଷ?
ଆଜ୍ଞା। ଜାଗାରେ ବାଟ।
ଶଳା ଡିଜେର ଇଚ୍ଛା ଅଛି ଯେ, ହେଲେ କାଳେ କିଏ ପଳେଇ ଆସିବ, ଶଳା କଥାଟା ପୁରା ଖରାପ ହେଇଯିବ।
ଖରାପ ହେଇଯିବ କାହିଁକି? ନାଇଁ ନାଇଁ, ଖରାପ ହେଇଯିବ କାହିଁକି? ଅଲରେଡି ଆଉ ମୁଁ ପା ଅନେକ ଲୋକକୁ ଦେଖେଇ ସାରିଛି।
କଣ ତମ ଜିନିଷ?
ଆଜ୍ଞା, ଏ ପ୍ରାୟ ଲୋକ ମୋ ଜିନିଷକୁ ପସନ୍ଦ ବି କରିଛନ୍ତି। ଏଥର ଖୋଲିବି।
ଡିଜେ କହୁଛି ଯେତେବେଳେ ଟିକେ ଦେଖିବା ଦେଖିବା।
ଖୋଲିଦେବି, ଖୋଲିଦେବି।
ଡିଜେ। କଣ ଏତେ ସମୟ ଲାଗୁଛି ଦେଖଉନ? ଏତେ ସମୟ ଖୋଲୁଛ?
ଏ ଦେଖନ୍ତୁ, ଏଇଟା ହଉଛି ଫେସ୍ ପାଉଡର। ମୁହଁରେ ମାରିଲା ନା ପୁରାପୁରି ଧଳା ଦେଖାଯିବ। ଆଉ ଏଇଟା ଖାଲି ଚିକ୍ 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 କରିବ। ଏଇଟା କଣ ଜାଣିପାରୁଛ?
ଏ କଣ?
ନରମ ନରମ।
ଇରେ, ଏଗୁଡ଼ା କଣ? ତମ ଜିନିଷ କାଇଁ?
ଆମ ଜିନିଷ ଗୁଡ଼ା ମୁଁ ତମକୁ ଦେଖାଉଛି, ଜାଣିପାରୁନ କି? ନିଅ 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 ନିଅ।
ଓହୋ, ମୁଁ ଏବେ ବୁଝିଲି। ଏସବୁ ମୋର ଦରକାର ନାହିଁ।
କାହିଁକି?
ଏସବୁ ମୋର କଣ ହବ? ଆରେ ତମେ ଏଠୁ ଯାଅ, ମୋର ଏଠି ବହୁତ କାମ, ମୋର ବହୁତ ଦାୟିତ୍ୱ ମୋ ଉପରେ ଦିଆହେଇଛି। ତମେ ଯାଅ ଯାଅ ଏଠୁ ଗଲେ।
ଗୋଟେ ନଉନ।
ନା ନା, ମୋର ଦରକାର ନାହିଁ, ତମେ ଯାଅ। ଶଳା ମୋ ଜିନିଷ ଦେଖିବି କହୁଛି, ଏଗୁଡ଼ା କଣ?
ଶଳା ଜାତୀୟ।
ଯା ଏଠୁ।
ହଁ, ଓକେ ଓକେ।
ଯାଅ।
ମୁଁ ଆସୁଛି।
ଯା। ଜିନିଷ ଦେଖ।
ଅଙ୍କଲ, କଥା କଣ କି?
ଏ ତମେ ଏପର୍ଯ୍ୟନ୍ତ ଯାଇନ?
ମତେ ନା ଜୋରରେ ଲାଗିଲା।
ଯାଅ, ବାଟରେ ହୋଟେଲ ଅଛି, ଖାଇଦବ, ଯାଅ।
ନା ନା ନା, ମତେ ନା
କଣ ବେ ଡେଉଁଛୁ?
ଜୋରରେ ଲାଗିଲା।
ଇଏ ଦୁଇ ଦୁଇ ଲାଗିଲା। ଯା ଶଳା ବିରଳାରେ, ଏଠି ଦିଟାକୁ ମାରିଦେବା ପାଇଁ ଆସିଥିଲି, ୟାକୁ କହିଲାଣି ଦୁଇ ଲାଗୁଛି।
ହେ ଅଙ୍କଲ, ଅଙ୍କଲ, ସେ ଗୋଟେ ଟଏଲେଟ ଅଛି ନା? ମତେ ଜୋରରେ ଲାଗିଲା, ହେଇଯିବ।
ଏ ଶଳା କି ଗନ୍ଧ ବେ!
ମଉସା, ଆଉ ମୁଁ ସମ୍ଭାଳି ପାରୁନି, ଯାଉଛି।
ଯା ରେ ଯା। ଏରିଆ ପୁରା ପ୍ରଦୂଷଣ କରିଦଉଛି ଶଳା। କାଲି ସେ ବଡ ବାବୁ ଯୋଉ ଟେଣ୍ଟ ମାରିଥିଲା ବାହାଘରିଆ, ସେଇଠି ଶଳା ଅଜିନିଆ କେହି ଖାଇ ଦେଇଛି ଆଉ।
ବାପା, ବାପା ଲୋ!
ଇଏ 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 ତୁ
ବାପା ଲାଟିନି, ବାପା ଲାଟିନି।
ଆଁ?
ଲାଟିନି।
କଣ କରିବୁ?
ଝାଡ଼ା।
ଝାଡ଼ା?
ଝାଡ଼ା। ବାପା, କୁକୁର ମାର୍କା ନା ମାଙ୍କଡ଼ ମାର୍କା?
ଦିଟା ସାରା ଅଛି, ଦିଟା ସାରା।
ବସି ହେଇକି ନା ଟେକିକି?
ଦିଟା ସାରା, ତୁ କେମିତି ହଗିବୁ ହଗ।
ଓହୋ, ସେଇ ଯୋଉ ଚେୟାର ବାଲା, ସେଥିରେ ମୋର ଅଭ୍ୟାସ ନାହିଁ। ମୋର କେବଳ ଇଣ୍ଡିଆନରେ ହୁଏ। ଇଣ୍ଡିଆନ।
ଇଣ୍ଡିଆନ?
ମୁଁ ଆସୁଛି।
ନା ର, ତୁ ବର୍ତ୍ତମାନ ଯାଇପାରିବୁନି।
ଓହୋ ବାପା, ମୋର ଗୋଟାଏ ପ୍ୟାଣ୍ଟ।
ଗୋଟେ ପେଣ୍ଟ ହେଲେ କଣ ହେଲା?
ମତେ ଛାଡ଼, ମତେ ଜୋର ଦେଖେଇଲାଣି।
ନା, ତତେ କହିଲି ପରା ଯାଇପାରିବୁନି।
ତୁ ବାପା ନା ଅମରେଶ ପୁରୀ ବା?
ଯା ଭାବେ।
ସିଚୁଏସନଟା ଟିକେ ବୁଝ।
କଣ?
ଚୁଇଁ ବାଡ଼ରେ ନିଆଁ ଲଗେଇ ଯେମିତି ଅଣ୍ଟିରେ ପୁରେଇ ଖେଞ୍ଚି ଦିଏ, ମୋର ସେମିତି ଖେଞ୍ଚି ଦେଲାଣି।
ହଁ,
ଆଉ ତମେ କହୁଛ ରହି ଯାଇପାରିବୁନି।
ଆରେ ତୁ କଥାଟା ବୁଝୁନୁ କାହିଁକି? ଆମ ଘରେ ପରା ଗୋଟେ ଲାଟିନି।
ମୁଁ କଣ କାଉ? ଏଠି ଟିକେ ପୁଟ, ସେଠି ଟିକେ ପୁଟ, ଡେଇଁ ଡେଇଁକା ଡେଇଁ ଡେଇଁକା ହଗିବି।
ମଣିଷ କଣ କରିବ ବେ? ଘରେ ଗୋଟେ ଲାଟିନ୍, ସେ ଝିଅଟା ଯୋଉ ବ୍ୟସ୍ତରେ ଯାଇଛି, ହଁ, କବାଟ ଦେବାକୁ ମନେ ଥିବ କି ନାଇଁ, ଇଏ ଯଦି ପେଲି ଦବ, କି ସିଚୁଏସନ ବେ! କଣ କରିବି ମୁଁ? କଣ କରିବି, କଣ କରିବି, କଣ କରିବି? ବାନା, ବାନାକୁ ମୁଁ କଣ ହଉଥିବ ବର୍ତ୍ତମାନ? କଣ ହଉଥିବ ଅବସ୍ଥା? କଣ ହେଲା ବେ ତୋର?
ଏସବୁ କଣ ବାପା? ସତ କୁହ ବାପା, ଏସବୁ କଣ? ତୁମେ ଘରକୁ କାହାକୁ ଡାକିଛ?
ମୁଁ କାହିଁକି ଡାକିବି? ସେ ତା ମନକୁ ଆସିଲା, ମତେ ଦେଖେଇବି କହିଲା, ମୁଁ କହିଲି ଦେଖା।
ଏସବୁ କଣ କାଢିକି?
ଏ ବାନା, ମୁଁ ତୋ ବାପା, ମୋ ସହିତ ଭଦ୍ରାମୀରେ କଥାବାର୍ତ୍ତା କର।
ଆପଣ ଏତେ ବଡ଼ ଶୈତାନ, ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ଏକୁଟିଆ ଝିଅ ଭାଇ। ଜାଗାରେ ମାଡ଼।
ଇଏ କାହାକୁ କଣ କହୁଛି ବେ?
ମୁଁ ଏବେ କଣ କରିବି ଲୋ ବାବା?
ତାମାନେ ମୋ ବାପା, ବାପା ତୁ ଶଳା ଏଡ଼େ ବଡ଼ ଶୈତାନ, ଶେଷରେ ଝିଅର ଇଜ୍ଜତ ନେଇଗଲୁ।
ବେ ଚୁପ୍!
ଚୁପ୍ କଣ? ଏଇ କଥାଟା ଯଦି ବାହାରେ ପ୍ରଘଟ ହେଲା ତ ଡିଜେ କୁ ଆଉ କଣ ମିଳିବ? ମୁଁ କହିପାରିବି ତୁ ମୋ ବୋଉର ଘଇତା ବୋଲି?
ଭାଇ, ଭାଇ, ମତେ ନ୍ୟାୟ ଦିଅ ଭାଇ, ମତେ ନ୍ୟାୟ ଦିଅ। ତମ ଆଗରେ ତମର ଜଣେ ଭଉଣୀ ତୁମକୁ ନ୍ୟାୟ ମାଗୁଛି ଭାଇ, ମତେ ନ୍ୟାୟ ଦିଅ ଭାଇ।
ବ୍ୟସ୍ତ ହୁଅ ନା ଭଉଣୀ। ଗୋଟେ ପୁଅ ଭୁଲ କଲେ ତା ବାପ ଯେମିତି ତା ବାପକୁ ମୁଣ୍ଡେଇ ନିଏ, ମୋ ବାପା ତୁମ ହାଣ୍ଡିକୁ ମାରା କରୁଛି, ମୁଁ ସେ ହାଣ୍ଡିକି ମୁଣ୍ଡେଇବାକୁ ଯାଉଛି।
ଇଏ କଣ ବେ ହାଣ୍ଡି ମୁଣ୍ଡେଇବ କହିଲାଣି? ଏ ବାନା, ଏ ଝିଅ ବହୁତ 420 ବେ। ଇଏ ମତେ ଫସେଇବାକୁ ଚେଷ୍ଟା କରୁଛି।
ହସିବ ଲେଡିଜ କେ। ଚୁପ୍ ରହ। ଦେଖ, କଥାଟା ମୁଁ ହ୍ୟାଣ୍ଡଲିଂ କେମିତି କରେ।
କଣ
ଟଙ୍କା 50-60 ହଜାର କାହାକୁ ଦିଅ କଥା
କଣ ତୁ ହ୍ୟାଣ୍ଡଲିଂ କରିବୁ?
ଦଉନ, କଥାଟା ମୁଁ କେମିତି ହ୍ୟାଣ୍ଡଲିଂ କରୁଛି ଦିଅ।
ହଉ ନେ ନେ। ଏ କି ହ୍ୟାଣ୍ଡଲିଂ କରିବି?
ତୁମେ ଯାଅ।
ମୁଁ ଯିବି, ମୁଁ ଏଠି ଥିଲେ ହବନି?
ନା, ତୁମେ ଯାଅ।
ହଉ, ହ୍ୟାଣ୍ଡଲିଂ ଭଲ ସେ।
ହଁ।
तेरी झलक अशरफी श्रीवल्ली नैना मदक बर्फी, तेरी झलक अशरफी श्रीवल्ली बातें करे दो हरफी।
ଏ ରାସ୍ତାରେ କାଟିଲେ ଗୋଟେ ଟେନସନ ଗଲା।
ଯା ହଉ, ଏଥର ବୁଢାକୁ ପୁରାପୁରି ବ୍ଲାକମେଲ କରିବା ଷ୍ଟାର୍ଟ ହେଇଗଲା ଆଉ।
ହ୍ୟାଲୋ, ଟିକେ ଶୁଣିବ?
ଯିବି ନା।
ଆସୁନ। କାଲିଠୁ ତୁମେ ଆଉ ଭଡ଼ା ଘରେ ରହିବନି।
ଆଉ?
ଆମ ଘରେ ରହିବ।
ତମ ଘରେ?
ହଁ।
ତମ ବାପା ଯଦି ବାହାର କରିଦେବେ?
ସେ କଥା ମୁଁ ବୁଝିବି। ହେଇଠି ଶୁଣ, ମୁଁ ଯାଏ, ମୋର ସେପଟେ ବହୁତ କାମ। କାଲି ଆମର ଦେଖା ହବ ଆମ ଘର ବେଡ ଉପରେ। ମୁଁ ଆସୁଛି,